କୋଭିଡ ପରିସ୍ଥିତିରେ ସୁଧାର ଆସିଲେ ରାଜ୍ୟରେ ଏପ୍ରିଲରୁ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ। ରାଜ୍ୟ ସରକାର ଓ ରେଲୱେ ବୋର୍ଡ ନିଷ୍ପତ୍ତି ପରେ ଟ୍ରେନ୍ ଚଳାଚଳ ଆରମ୍ଭ କରିବ ବୋଲି କହିଛନ୍ତି ଇଷ୍ଟକୋଷ୍ଟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ କୌଶଳେନ୍ଦ୍ର କିଶୋର ଖାଡ଼ଙ୍ଗା। କୋଭିଡ ପୂର୍ବରୁ ରାଜ୍ୟରେ 82 ଯୋଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଥିଲା। ଏବେ 59 ଯୋଡ଼ା ଟ୍ରେନ୍ ଚାଲୁଥିବା ବେଳେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 70% ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
ଏଥିପାଇଁ ତ କୌଣସି ଡେଟ୍ ତ କିଛି ତ ଫିକ୍ସ କରି କହିହେବନି, because Covid କେତେ ରକମ ବଢ଼ୁଛି କମୁଛି, ଯେମିତି ଆମେ ଦେଖିଲେ ମହାରାଷ୍ଟ୍ର ଡେଲିରେ। ତ ଆଶା କରାଯାଉ ଧର ଏପ୍ରିଲ ଏଣ୍ଡ ଆଡ଼କୁ ଧର କିଛି ଆହୁରି ନର୍ମାଲାଇଜ୍ ହେଇଯିବ, ଆମେ ଟ୍ରେନ୍ ନିଶ୍ଚୟ ବଢ଼ିବାରେ ଲାଗିବ। ଆଉ ଆମେ ନିଶ୍ଚୟ State Government, Government of Odisha ଆଉ ରେଲୱେ ବୋର୍ଡ଼ ସାଙ୍ଗରେ ଆମେ ସବୁବେଳେ ଅଛୁ କଣ୍ଟାକ୍ଟରେ। ଆମର ମିଟିଂ ବି ସବୁବେଳେ ହେଉଛି, ଆ ଉପରେ ସବୁବେଳେ ହେଉଛି meeting. So as quickly as COVID becomes normalize, ଆମେ ଟ୍ରେନ୍ ନିଶ୍ଚୟ ବଢ଼ିବାରେ ଲାଗିବ।